ମୋ ନାଁ ଶିବପ୍ରସାଦ ପ୍ରଧାନୀ। ମୁଁ କୃଷକ ମାନେ ବ୍ଲକ କୃଷକ କଂଗ୍ରେସ କୃଷକ କମିଟିର ସଭାପତି ଅଛି।
ସାର୍, ଆଜି ଯେନ୍ ମଣ୍ଡି ଓପନିଂ ହେଲା, ଆପଣ କାଣା କହୁଛନ୍ ବେଲେ କାଣା CSO କେ କହୁଛନ୍ କାଣା ବୋଲିକରି ଚାଷୀମାନେ କାଣା କହୁଛନ୍? ଅଭିଯୋଗ?
ଆମର ଉଦ୍ଦେଶ୍ୟ ହେଲା ଚାଷୀ ପ୍ରତ୍ୟେକ ବର୍ଷ ଧାନ ବିକିବା ପାଇଁ ଆଣୁଛି। ସରକାର କହୁଛନ୍ ଗୋଟାଏ ପଟେ ବିଧାନସଭାରେ, ଆଉ ସରକାରୀ କଲର ଲୋକ ବି କହୁଛନ୍ ଗୋଟାଏ ପଟରେ ଯେ ମାନେ ମିଲର୍ସ ଧାନ ନାଇଁ କିଣବାର, ପ୍ୟାକ୍ସ ଧାନ କିଣୁଛି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ମିଲର୍ସର ଏଜେଣ୍ଟ ବା ମିଲର୍ସ କିଣୁଛି। ଆଉ କଟନୀ ଛଟନୀ ଉପରେ ଆମର କହିବାର କଥା ହେଲା ଯେ କଟନୀ ଛଟନୀ କେନ୍ ହିସାବରେ ତୁମେ କାଟୁଛ? ନା ପେଡ଼ି କ୍ଲିନର ଅଛି, ପେଡ଼ି କ୍ଲିନରରେ ପକେଇଥାନ୍ତ ଆଉ ଚାଷୀର ଧାନକେ ଯଦି ତାର ସଫାସୁତୁରା କେତେ ଅଛି ବୋଲିକି ନିର୍ଣ୍ଣୟ କରିଥାନ୍ତ ଆଉ କଟିଂ କଲେ ଚଲତା। ଏଠି ଯେନ୍ ମନୋପୋଲିରେ 4 kilo, 5 kilo, 10 kilo, 6 kilo, 8 kilo ଯେନ୍ କଟିଂ ଚାଲିଛେ, ଏ କଟିଂଟାକେ ବନ୍ଦ କର। ଏକ ଦୁଇରେ ସରକାର ତ କହୁଛନ୍ ସବୁବେଲେ ତାମାନେ ଆଉ ଆମର ପ୍ୟାକ୍ସରେ ବି ଲାଗିଛେ ଆପଣଙ୍କର ୱେଟ୍ ବ୍ରିଜ୍। ଆଜି ବି ଆମେ ପ୍ରଶ୍ନ କରୁଥିଲୁ ଯେ ୱେଟ୍ ବ୍ରିଜ୍ର କାମ କାଣା, 4-5 ବର୍ଷ ହେଲାନ ଇ ୱେଟ୍ ବ୍ରିଜ୍ରେ କେବେ ବି ଚାଷୀର ଧାନ ୱେଟ୍ ନାଇଁ ହେବାର୍। ଏକ ତାପରେ ଆପଣଙ୍କର ଗୋଟେ ଥାଲିରେ ମାନେ ଧାନ 100-200 ଗ୍ରାମ ଧରିକରି ଗୋଟେ ଆନାଲିସ୍ କରିଦେଇକରି ଯଦି ଏଇଟା ତୋର 10 କିଲୋ 5 କିଲୋ ନେଲେ ନାଇଁ ନ ବୋଲି କହିବାଟା ଏଇଟା କେତେ ଦୂର ସମୀଚୀନ? ଇ ଭଳିଆ ଯେନ୍ ଅନ୍ୟାୟ ହଉଛେ ଚାଷୀ ଉପରେ, ତ ଇ ଅନ୍ୟାୟକେ ତମେ କେନ୍ତା କରି ବନ୍ଦ କର। ତ ସଙ୍ଗେ ସଙ୍ଗେ ଚାଷୀର ନାଁରେ ସରକାର ବସ୍ତା ଗୋଟେକେ 17 ଟଙ୍କା 8 ଟଙ୍କା ଦଉଛନ୍ ଏବଂ ସୁତଲି ପାଇଁ 1 ଟଙ୍କା ଦଉଛନ୍, 18 ଟଙ୍କା 50 ପଇସା ଦଉଛନ୍। ଆପଣଙ୍କର 5 କୁଇଣ୍ଟାଲ ମାନେ 2 କୁଇଣ୍ଟାଲ ଧାନରେ 5 ପ୍ୟାକେଟ୍ ଅଛି, 5 ପ୍ୟାକେଟ୍ରେ ଆପଣଙ୍କର 90 92 ଟଙ୍କା 50 ପଇସା ହେଲା ନା ଗୋଟେ ଲୋକ ଗୋଟେ ବସ୍ତାର 18 ଟଙ୍କା 50 ପଇସା ହେଲେ ତ ସେ ବସ୍ତା ଦେଖିଲା ବେଲେ ଶୁଖୁଆ ବସ୍ତା କି ଅଖା ମାନେ ଫଟା ଟୁଟା ବସ୍ତା ଆଣିକି ଦଉଛନ୍। ଧାନ ଅନନେସେସରି ୱେଷ୍ଟ ହେଉଛି ଚାଷୀର। ଏବଂ ଇ ଜାଗାରେ ଏଜେଣ୍ଟ ଯେନ୍ ଆସୁଛନ୍, ଏଜେଣ୍ଟ ମାନେ ବି ପଇସା ମାଗୁଛନ୍, ଲେବର କାମ କରିବା ପାଇଁ ବି ଲେବର ପଇସା ମାଗୁଛନ୍ ଏବଂ ଧାନ
ଆଉ କାଣା ଅବ୍ୟବସ୍ଥା ଅଛି ମଣ୍ଡିରେ?
ମଣ୍ଡିରେ ଯେନ୍ ବ୍ୟବସ୍ଥା ରହିବା କଥା ଆଜି ତକ ନେଇ।